ତାଣ୍ଡବ ରଚିଲା କାଳ ବୈଶାଖୀ। ଆଖି ପଲକରେ ଉଡ଼ିଗଲା ଘର ଛପର। ଅକାଳରେ ଚାଲିଗଲା ଚାରି ଜୀବନ। ଉପୁଡ଼ି ପଡ଼ିଲା ମହା ମହାଦ୍ରୁମ। ପଶ୍ଚିମବଙ୍ଗର ଜଲପାଇଗୁଡ଼ିରେ କାଳବୈଶାଖୀର ତାଣ୍ଡବ। କିଛି କୁଆଡ଼ୁ ନଥିଲା, ହଠାତ୍ ଆସି ବହେ ଛେଚିଲା। ଘର ଛପର, ଝରକା, କବାଟ ସବୁ ଉଡ଼ାଇ ନେଲା। ଏମିତି ପବନ ହେଲା ଯେ ବଡ଼ ବଡ଼ ଗଣ୍ଡି ଉପୁଡ଼ି ପଡ଼ିଲା। ଏମିତିକି ଅକାଳରେ ଚାରି ଜଣଙ୍କର ଜୀବନ ଚାଲିଗଲା। ରବିବାର ପଶ୍ଚିମବଙ୍ଗର ଜଲପାଇଗୁଡ଼ିରେ ଏହି କାଳବୈଶାଖୀ ଲୋକଙ୍କ ଭିତରେ ଛନକା ପୁରାଇ ଦେଇଛି। ରାଜରହାଟ, ବର୍ନିସ୍, ବକଲି, ଜୋରପାକଡ଼ି, ମହାବଦଙ୍ଗା ଏବଂ ସପ୍ତିବାରୀ ଏରିଆରେ ଧ୍ୱଂସଲୀଳା ରଚାଇଛି କାଳବୈଶାଖୀ। ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଏକାଧିକ ଲୋକ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ବୋଲି କହିଛନ୍ତି ଧୂପଗିରି ବିଧାୟକ। ଇଲେକ୍ଟ୍ରିକ୍ ପୋଲ୍ ଉପୁଡ଼ି ପଡ଼ିବାରୁ ଜଲପାଇଗୁଡ଼ି ସମେତ ମୌନାଗୁଡ଼ିରେ ବିଦ୍ୟୁତ୍ ସେବା ବ୍ୟାଘାତ ହୋଇଛି। ଘଟଣା ସମ୍ପର୍କରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ଉଦ୍ଧାର କାର୍ଯ୍ୟ ପାଇଁ ଘଟଣାସ୍ଥଳରେ ବିପର୍ଯ୍ୟୟ ପରିଚାଳନା ଅଫିସର ଓ ପ୍ରଶାସନିକ ଅଧିକାରୀଙ୍କୁ ମୁତୟନ କରାଯାଇଛି। ଏଥିସହିତ କ୍ୱିକ୍ ରେସ୍ପନ୍ସ ଟିମ୍ ପହଞ୍ଚି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଛି ବୋଲି ମମତା କହିଛନ୍ତି।
Wanna be a IAS officer? Join TSG Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.
ଏଥିସହିତ ମୃତକଙ୍କ ପାଇଁ ଦୁଃଖ ପ୍ରକାଶ କରି ଏକ୍ସ ପୋଷ୍ଟରେ ମମତା ଲେଖିଛନ୍ତି, ଆଜି ଅପରାହ୍ନରେ ଜଲପାଇଗୁଡ଼ି ଓ ମାୟାନଗୁଡ଼ିରେ ହଠାତ୍ ବର୍ଷା, ଝଡ଼ ପବନ ଧ୍ୱଂସଲୀଳା ଘଟାଇଛି। ଏଥିରେ ଜୀବନ ଯାଇଥିବା ବେଳେ ଇଲେକ୍ଟ୍ରିକ୍ ପୋଲ୍ ଓ ଗଛ ଉପୁଡ଼ି ପଡ଼ିଛି, ଘର ଭାଙ୍ଗି ଯାଇଛି। ଘଟଣାରେ ମୋତେ ଖୁବ୍ ଦୁଃଖ ଲାଗୁଛି। ପୀଡ଼ିତାଙ୍କୁ ଜିଲ୍ଲା ପ୍ରଶାସନ ସମସ୍ତ ସହଯୋଗ ଦେବେ ବୋଲି ମମତା କହିଛନ୍ତି। ସେପଟେ ଝଡ଼ ସହ ମୁକାବିଲା କରିବାକୁ ରାଜ୍ୟପାଳ ଏକ ଏମର୍ଜେନ୍ସି ସେଲ୍ ଗଠନ କରିଛନ୍ତି। ମେଜର ନିଖିଲ କୁମାର ଓ ରାଜ୍ୟପାଳଙ୍କ ଏଡିସି ଏହାର ପରିଚାଳନା କରୁଛନ୍ତି। ତେବେ କାଳବୈଶାଖୀର ଏହି ତାଣ୍ଡବରେ ଆଉ କେତେ କ୍ଷତି ହୋଇଛି ଓ କେତେ ଜଲ୍ଦି ଏହାର ପୁନରୁଦ୍ଧାର ହେଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Durabartta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।